ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ସମ୍ମୁଖରେ ଥିବା ଡିଭାଇଡରକୁ ଧକ୍କା ଦେଇ ଓଲଟି ପଡ଼ିଲା ସ୍ପେୟାର ପାର୍ଟ ବୋଝେଇ ଟ୍ରକ। ଅଳ୍ପକେ ବର୍ତ୍ତିଗଲେ ଚାଳକ ଓ ହେଲପର। ସୂଚନା ଅନୁଯାୟୀ, ଟ୍ରକ୍ ନମ୍ବର OD 04 K 4287 number truck ରାୟପୁରରୁ ସ୍ପେୟାର ପାର୍ଟ ବୋଝେଇ କରି ପାରାଦୀପ ଅଭିମୁଖେ ଯାଉଥିବା ବେଳେ ଥାନା ସମ୍ମୁଖରେ 55 ନମ୍ବର ଜାତୀୟ ରାଜପଥର ଡିଭାଇଡରକୁ ଧକ୍କା ଦେବା ଦ୍ୱାରା ଟ୍ରକଟି ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକମାନେ ଡ୍ରାଇଭର ଓ ହେଲପରକୁ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ରାସ୍ତା ଟ୍ରାଫିକ ନିୟନ୍ତ୍ରଣ କରିବା ସହ ଟ୍ରକଟିକୁ ଉଠାଇ ଗାଡ଼ି ଚଳାଚଳ ସୂଚାରୁ ରୂପେ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
Om Namah Shivaya.